ଶ୍ରୀ ଶ୍ରୀ ମହାଲିଙ୍ଗେଶ୍ୱରଙ୍କ ପ୍ରାଣ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତର ଚକପଦା ଗାଁରେ ଶ୍ରୀ ଶ୍ରୀ ମହାଲିଙ୍ଗେଶ୍ୱରଙ୍କ ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ସହ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଛି। 5 ଦିନ ବ୍ୟାପୀ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ କାଂସବାଂଶ ନଦୀରୁ ପୂଜାର୍ଚ୍ଚନା ପରେ 108 ଜଳ କଳସ ଆଣି ଏକ ବିଶାଳ ଶୋଭାଯାତ୍ରାରେ ପୀଠକୁ ଆସିବା ପରେ ଘଟସ୍ଥାପନ ସହିତ ଯଜ୍ଞ ଆରମ୍ଭ ହୋଇଥିଲା। ଏହାପରେ ମହାଲିଙ୍ଗେଶ୍ୱରଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇଥିଲା। ସୂର୍ଯ୍ୟ ପୂଜା, ଗୋପୂଜା, ମନ୍ଦିର ପ୍ରତିଷ୍ଠା, ଯଜ୍ଞାହୁତି, ନ୍ୟାସ, ପ୍ରାଣ ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ କରାଯାଇଥିଲା। ପୂର୍ଣ୍ଣାହୁତି ସମୟରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମୁଖ୍ୟ ପୂଜକ ଭାବେ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ପୂଜାର୍ଚ୍ଚନା କରିଥିଲେ। ଜଗବନ୍ଧୁ ନାୟକ, ସୁରେଶ ରାଉତ ମନ୍ଦିର କମିଟି ସଦସ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ ଗ୍ରାମବାସୀଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିଲା। ଗ୍ରାମବାସୀ ତଥା ବଦାନ୍ୟ ବ୍ୟକ୍ତିଙ୍କ ମିଳିତ ସହଯୋଗରେ ନିର୍ମିତ ଏହି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ଶ୍ରୀ ମହାଲିଙ୍ଗେଶ୍ୱରଙ୍କ କୃପା ଲାଭ କରିଛନ୍ତି।
କ୍ଳାନ୍ତ ପରିଶ୍ରମ, ଅହରହ ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ଆଜି ଏକ ସୁନ୍ଦର ଭବ୍ୟ ମୁକ୍ତିଧାମ ନାମରେ ଏକ ସୁନ୍ଦର ଶୈବ ପ୍ରାସାଦ ଏଠାରେ ଗଢ଼ି ଉଠିଛି। ମୁଁ ଆଶା କରୁଛି ଯେ ଏଠାର ଆଞ୍ଚଳିକ ଲୋକମାନେ ନିଶ୍ଚିତ ଭାବରେ ଶିବ ଉପାସନା କରି ନିଜର ମନୋକାମନା ପୂର୍ଣ୍ଣ କରିପାରିବେ।
ପ୍ରତିଷ୍ଠା ହେଉଛି ମହାଲିଙ୍ଗେଶ୍ୱର ମହାଦେବଙ୍କର। ତେଣୁ ସମସ୍ତ ଆମର ଏଠି କଳସ ବି ବୁଡ଼େଇଛନ୍ତି ବ୍ୟକ୍ତିମାନେ, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ଆଉ ବହୁତ ସୁସ୍ୱାଗତରେ କାର୍ଯ୍ୟ ଚାଲିଛି। ତେଣୁ ଆଜି ଆମର ପୂର୍ଣ୍ଣାହୁତି ଦିନ। ଏ ପୂର୍ଣ୍ଣାହୁତି ଦିନରେ ଆଜି ପ୍ରଭୁ ମହାପ୍ରଭୁ ମହାଶ୍ରୀମନ୍ଦିରକୁ ବିଜେ କରିଛନ୍ତି ଆଉ ସବୁ ଦେବତାମାନେ ମଧ୍ୟ, ପାର୍ଶ୍ୱ ଦେବତାମାନେ ମଧ୍ୟ ନିଜ ସ୍ଥାନରେ ରହିବେ ଏବଂ ପୂର୍ଣ୍ଣାହୁତି ହେବ।
ପ୍ରଥମେ ଯାଇ ଆମେ ଶ୍ରୀ ଶ୍ରୀ ରମଣୀକାନ୍ତ ମହାପାତ୍ରଙ୍କୁ ଭେଟିଲା ପରେ ସେ ନିର୍ଦ୍ୱନ୍ଦ୍ୱରେ କହିଲେ, ହଁ, ସେଠି ମନ୍ଦିର କର, ମୋର କିଛି ଆପତ୍ତି ନାହିଁ। ତେଣୁ ମନ୍ଦିର ପ୍ରସ୍ତାବଟା ସେଠୁ ଆଗେଇଲା। ତାପରେ କମିଟି ଫମିଟି ତିଆରି କରାଗଲା, ଗ୍ରାମବାସୀଙ୍କର ସାହାଯ୍ୟ ମିଳିଲା। ମିଳିଲା ପରେ ମନ୍ଦିରଟି କ୍ରମଶଃ ତିଆରି ଚାଲିଲା। ଏଇଟା 7 ବର୍ଷ ଧରି ଆଜ୍ଞା ଚାଲିଲାଣି। ଏ କୋଭିଡ଼ର 2 ବର୍ଷ ବନ୍ଦ ରହିଲା। କାମ 5 ବର୍ଷ ହେଇଛି। 5 ବର୍ଷ ଭିତରେ ମନ୍ଦିରଟା ସମ୍ପୂର୍ଣ୍ଣ ହେଇଛି।